ସିନେମା ହଲରୁ କିଏ ଗୋଟା ଚୋରି କରିକି ଆଣୁ ଆଣୁ କେତେ ଲୋକ ମୋ ପଛରେ ପଡ଼ିଗଲେ କିଏ ଜାଣେ। ମୁଁ କେତେ ଖୋଜି ଖୋଜି ପଳେଇ ଆଇଲି ତାଙ୍କ ପଛେ ପଛେ। ନା, ଆଉ କିଏ ଆସୁନାହାନ୍ତି। ଏ ମା, ଆମ ଗାଁରେ କ'ଣ ଏତେ ଲୋକ? ନାଇଁ ମ, କାଇଁ ଗଲାବେଳେ ତ ଏତେ ଲୋକ ଦେଖିନଥିଲି, ଏ ଆସିଲା ବେଳେ ଏତେ ଲୋକ କୁଆଡ଼ୁ ଆସିଲେ? ଆମ ଗାଁରେ କ'ଣ ହଉଛି ବୋଧେ। କାହାକୁ ପଚାରିବି? ଯାଉଛି କା। ମଉସା, ମାଉସୀ, ଆମ ଗାଁରେ କ'ଣ ହଉଛି? ଏ ମାଉସୀ, କହୁନ। ଲାଜ କରୁଛ। ମଉସା ଏପଟେ ଏପଟେ ବୋଧେ। ମଉସା, ମଉସା, ଏ ମା, ଏଇଟା କ'ଣ ବାଜିଲା? ବାଜିଲା ତ। ହ୍ୟାଲୋ, ଆଲୋ ଆଲୋ, ଏଇଟା କି ଗୋଟେ ସାନୁ କହୁଛି ତ? ଏ କାଳିଆ ବୁହା ସାନୁ। ନାଇଁ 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 ନାଇଁ, ତମେ ଯୋଉ ମୋବାଇଲ କି ଫୋନ କରିଛ ସିଏ ଆଉ କାହାର। ରଖ, ତମେ ରଖ, ଫୋନ କରିଛ। ଶାନ୍ତି।
ହଁ।
ଏ ଶାନ୍ତି, ଆପଣ ଏଠି ବସି ହସନି। ଶାନ୍ତି, ଶାନ୍ତି।
ହଁ।
ଶାନ୍ତି।
ହଁ।
ଏଇଠି ମୁଁ ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
ହଉ ମା, ହଇସୁ ଲକ୍ଷଣୀ ହେଇଥା। ଠିଆ ଠିଆ ଠିଆ।
ହଁ, ହେଲି।
ଆଚ୍ଛା ମା।
ଶାନ୍ତି।
ଚିହ୍ନି ହଉନି।
ଚିହ୍ନି ପାରୁନ?
ନା।
ତମେ କଣ ଏ ଗାଁରେ ପରା ମତେ କେହି ଚିହ୍ନି ପାରୁନାହାନ୍ତି।
କଥା କଣ, ଚିହ୍ନି ହଉନି ଆମ ଗାଁ ବୋହୁଟି ତୁ?
କଥା କଣ, ସମସ୍ତେ ଅଜଣା ପାଉଛନ୍ତି ବୋଧେ ଆଉ। ଶାନ୍ତି।
ହଁ।
ମୁଁ ପରା ଏଇ ଗାଁ ବୋହୂ।
ଆମେ କୃଷ୍ଣ ବୋଲି ତମର?
ହଁ ପରା। ଶାନ୍ତି।
ହଁ।
ଚିହ୍ନି ପାରିଲେନି?
ନା।
ମୁଁ ପରା ସେଇଠି ଘର ବୋହୂ।
କୋଉଠି ଘର ବୋହୂ?
ସେଇଠି ଘର ବୋହୂ।
କୋଉଠି ଘର ବୋହୂ?
ମୁଁ ପରା ସେଇ ସେଠି ଘର ବୋହୂ, ହଲ ହଲି।
ଆଚ୍ଛା ଆଚ୍ଛା, ସେଠି ଘର ବୋହୂ ହଲ ହଲି।
ହଁ ଶାନ୍ତି।
ଆମ ଗାଁରେ ତ ଗୋଟିଏ ସେଠି ଘର, ସନା ଧୋବା।
ତାଙ୍କରି ମାଇପ ମୁଁ।
ଆଚ୍ଛା ତାହେଲେ, ଆଚ୍ଛା ମା।
ଶାନ୍ତି।
ସନା ଧୋବା ସ୍ତ୍ରୀ ତୁ?
ହଁ ଶାନ୍ତି।
କୁଆଡେ ଯାଇଥିଲୁ କଣ ଚକ ଜାଗା ହେଇ ଫେରିଛୁ, ନୂଆ ଶାଢୀ ନୂଆ ଚୁଡ଼ି?
ଶାନ୍ତି।
ହଁ।
ଆପଣ ବୋଧେ ଜାଣିପାରିଲେନି, ମୁଁ ପରା ସିନେମା ଦେଖିବାକୁ ଯାଇଥିଲି।
ଆ ଠିକ କହୁଥିଲା ଏଇ ଟୁଲିଆ ଭାଇ ଆଉ।
ନାଇଁ ମ, ତମେ କେମିତି ଜାଣିଲ? କିଏ ଓ ତମେ କେମିତି ଜାଣିଲ? ହେଇଠି ଶାନ୍ତି।
ହଁ।
ଦେଖିପାଇଲନି, ମୁଁ ସିନେମା ହଲରୁ ଚୋରେଇକି ଆଣିକି ଆଉଥିଲି ପରା।
ଆଚ୍ଛା ଆଚ୍ଛା ଆଚ୍ଛା, ଜାଣି ହଉନି ଆଉ।
ତମେ ତ କିଛି ଜାଣିନ। ହେଲେ ଶାନ୍ତି।
ହଁ।
ଗୋଟେ କଥା ପଚାରିବି?
ପଚାରେ ପଚାରେ।
ଆପଣ ମୋର ତାଙ୍କୁ ଦେଖିଥିଲେ?
କାହାକୁ?
ମୋ ଖାଲି ବାପାକୁ ମ।
ଖାଲି ବାପା?
ହଁ, ଖାଲି ବାପା।
ଆଚ୍ଛା ମା, ଖାଲି ବାପା ମାନେ କଣ କି?
ଖାଲି ବାପା ବୁଝିପାରୁନାହାନ୍ତି?
ନା।
ଆଚ୍ଛା, ମୋ ସ୍ୱାମୀକି ଦେଖିଥିଲେ?
ଆହା, ସ୍ୱାମୀ?
ହଁ ଶାନ୍ତି।
ଆମ ସନାକୁଟି?
ହଁ ଶାନ୍ତି, ତାଙ୍କରି କଥା ପଚାରୁଛି।
ସନା ପରା ସକାଳ ପ୍ରହର ଆସିଲାଣି।
ନାଇଁ ମ।
ସକାଳ ପ୍ରହର ଆସିଲାଣି।
ସକାଳୁ ଆସିକି ଆସି ସନ୍ଧ୍ୟା ହେଲାଣି।
ହଁ।
ସିଏ ତ ମତେ ବହୁତ ଖୋଜୁଥିବେ।
ଟିକିଏ କଣ ବେ, ସନା ଆସିଲା, ବହେ କଥାବାର୍ତ୍ତା ହେଲୁ।
ହଁ।
ଆମ ଏଇ ସୋମୁ କଣ ବହୁତ ଚୁଙ୍ଗୁଲି କରିଛି ତୋ ନାଁରେ, କୁଆଡେ କଣ ସିନେମା ଦେଖି ଯାଉଛୁ ବୋଲି।
ଆଉ ଏ ବାଡ଼ିଖିଆକୁ ଚେକି ଚେକି କରି ହାଣିବି।
ହଁ।
ଏ ଶୁଣ ମୋ ଶାନ୍ତି। ମୁଁ ଆଗ ଘରକୁ ଯାଉଛି।
ହଁ, କହୁନୁ କହ। ଶୀଘ୍ର ଯା ତାହେଲେ, ସେ ରାଗିକି ଅଛି।
ହଁ, ଶୀଘ୍ର ଯାଉଛି, ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ଯାଉଛି, ତୁ ଚା।
ଆସିବେ ତ?
ଯାଉଛି, ଯାଉଛି।
ହଁ, ଆସିବେ। ଶାନ୍ତି।
ହଁ।
ଆସୁଛନ୍ତି ମୋ ପଛେ ପଛେ?
ଯାଉଛି ଯାଉଛି।
ଶାନ୍ତି।
ହଁ।
ଦେଖୁନାହାନ୍ତି।
କଣ ହେଇଛି?
ଏଇଆଡ଼ିକି ଟିକେ ଦେଖୁନ, ମତେ ଦେଖିଲେ କଣ ଦେଖିବ? ଏଇଆଡ଼ିକି ଦେଖୁନ।
କଣ ହେଇଛି? କଣ କବାଟରେ ତାଲା ନାହିଁ?
କବାଟରେ ମୋର ତାଲା ନାହିଁ।
ହଁ।
ଆଉ ଭିତର ପଟୁ କବାଟ ଦିଆ ହେଇଛି।
ଭିତର ପଟୁ ଦିଆ ହେଇଛି?
ହଁ ଶାନ୍ତି।
ଏ ମା ଏ।
ଶାନ୍ତି।
ଆମ କୃଷ୍ଣ ବୋଲି ଟୋକା ଗୁରା ଭାରି ଅବାଗିଆ ଟୋକା।
ହଁ, ଜଣା ପଡିଲାନି, ମୁଁ ବସିଥିଲି ଯାହା ହଉଥିଲେ। ଶାନ୍ତି।
କିଏ ଭିତରେ ପଇଥବ କି କଣ? ଟିକେ ଡାକେ ଦେଖିବା କିଏ ସେ।
କିଏ ଜାଣି, କାଳେ କିଏ ଭିତରେ ବସିଥିବ, ମୁଁ ଡାକୁଛି।
ବସିଥିବ କିଏ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
କାଇଁ କବାଟ ଫିଟିଲାନି ତ?
ତୁ କଣ ସେମିତି ଡାକିଲେ ହବ?
ଆଉ କେମିତି?
ଆଉ ଟିକେ କଣ କି ଡାକୁନୁ ଗୀତରେ।
ଗୀତରେ?
ଗୀତରେ ଡାକେ ଟିକେ, ଶୁଣିବ କାଳେ ଦେଖିବା।
ହଉ, ଡାକୁଛି।
ଦେଖି, ଡାକେ ଡାକେ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ।
ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଶାନ୍ତି।
ହଁ।
ଶାନ୍ତି।
କଣ ହେଇଛି?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କଣ?
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
କାହିଁକି?
କାହିଁକି ମୁଁ ଗୀତ ଗାଇକି ଡାକିଲି, ହେଲେ ମୋ କବାଟ ଫିଟିଲାନି।
ହଁ। ଫିଟିଲାନି?
ନା।
ଆଚ୍ଛା ମା, କିଏ ଯଦି ପଶିଥିବ, ନିଶା ହେଇଯାଇଥିବ, ଗୋଟେ କାମ କରେ।
ହଁ, କହୁନାହାନ୍ତି।
ପଛକୁ ଚାରି ପାହୁଣ୍ଡ ଆସେ, ଆଗକୁ ଚାରି ପାହୁଣ୍ଡ ଡିଆ ମାରିକି ଗୋଟେ ଗୋଇଠା ମାରେ, ଏକାବେଳକେ ଭାଙ୍ଗିବ।
ହଁ। ଆଉ କେଡ଼େ ବଡ଼ ସୁନ୍ଦର କଥା କହିଲେ। ତମେ କହୁଛ ମୋ କବାଟ ମୁଁ ବାଡ଼େଇକି ନିଜେ ଭାଙ୍ଗିଦେବି?
ଭାଙ୍ଗି ପାରିବୁନି?
ଆଉ କେମିତି ଭାଙ୍ଗିବି?
ନୂଆ ଲଗେଇବୁ।
ମୋ କବାଟ ଭାଙ୍ଗିଲେ ଲଗେଇବ କିଏ?
କିଏ ଲଗେଇବ?
କିଏ ଲଗେଇବ?
ତୁ ପରା ଆମ ପିଙ୍କଲକୁ ଧରମ ଭାଇ କରିଥିଲୁ।
ନା, ସିଏ କୋ ଧରମ ଭାଇ ମ, ମୋର ସାନୁ ଧରମ ଭାଇ ଅଛି।
କିଏ?
ସାନୁ।
ଏ ସେ ସାନ ଭାଇ ଲଗେଇବ।
ଲଗେଇବ?
ହଁ।
ସିଏ ତ ଏଡ଼ିକି କୋଉ ଏଡ଼େ କବାଟ ଲଗେଇ ପାରିବ? ହଁ, ଦେଖାଯାଉ ଲଗଉ କି ନ ଲଗଉ।
ଭାଙ୍ଗି ଦେ।
ଭାଙ୍ଗି ଦଉଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ତୁ କୋଉ ବାଡ଼ିଖିଆର ପୁଅ, ମୋ ଘରେ ପଶିକି ଚକମକ ଦେଖଉ ତ ନାଲି ଆମ୍ବ ଫଟୁଛି। ରହରେ ବାଡ଼ିଖିଆ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ, ये क्या हुआ शांत, ये क्या हुआ शांत?
ସନେଇ।
ଆଜ୍ଞା ଶାନ୍ତେ, ମୋ ଘର ଗୋଟେ କୁତି ପଶି ଯାଇଛି ଶାନ୍ତେ।
ଏ ସନେଇ।
ଆଜ୍ଞା।
ଆରେ ଏତେ ରାତିରେ ଗାଁରେ ଯାତ୍ରା ହଉଛି, ଏତେ ଲୋକ ବସିଛନ୍ତି, ତୋ ଘରେ କୁତି କେମିତି ବସିଲା କିରେ?
ଆଜ୍ଞା ପଇଛି ଆଜ୍ଞା।
ବସିଛି?
ହଁ ଆଜ୍ଞା।
ଦେଖିଲୁ।
ମୁଁ ଗଞ୍ଜେଇ ଖାଇକି ଆଜ୍ଞା ବଇଥିଲି।
ହଁ।
ଆଇଲା ମୋ ଡାହାଣ ପିଚାରେ ମାଡ଼ ହେଇଛି ଆଜ୍ଞା।
ଦେଖି ଦେଖେ ତାହେଲେ କୁଆ ଗଲା।
ଆଜ୍ଞା ଦେଖୁଛି ଆଜ୍ଞା, ଦେଖୁଛି।
ଦେଖେ ଦେଖେ।
ଶାନ୍ତେ।
ହଁ।
ଶାନ୍ତେ, କୁତି ନୁହଁ ଆଜ୍ଞା।
ଆଉ?
ଆଜ୍ଞା ଏଇଟା ଭୂତ ଆଜ୍ଞା, ଭୂତ।
ଭୂତ?
ଏ ବୋପା ମା, ଖାଇଦେଲ ବୋପା, କେଡ଼େ ବଡ଼ ଭୂତ ହେଇଛି ଆଜ୍ଞା। ଆଜ୍ଞା ଭୂତ ଆଜ୍ଞା।
ସନେଇ। ଆରେ ଘରେ ଭୂତ ବସିଛି?
ହଁ ଆଜ୍ଞା।
ଆରେ ଏତେ ଲୋକ ବସିଛନ୍ତି, ଗାଁରେ ଯାତ୍ରା ହଉଛି, ଭୂତ କୋଉଠୁ ଆଇଲା?
ଶାନ୍ତେ।
ଟିକେ ଭଲ କି ଦେଖେ।
ଆପଣ କହୁଛନ୍ତି ଇଏ ଭୂତ ନୁହଁ?
ନାଇଁ।
ଆଜ୍ଞା ଦେଖୁଛି ତାହେଲେ, ଦେଖୁଛି ଆଜ୍ଞା।
ଦେଖ, ଭଲରେ ଦେଖେ।
ଶାନ୍ତେ।
ହଁ।
ଆଜ୍ଞା ଗୋଟେ ମାଇ ପିଲାଟି ଆଜ୍ଞା।
ମାଇ ପିଲାଟିଏ?
ହଁ ଆଜ୍ଞା।
ସନେଇ।
ଆଜ୍ଞା।
ଆରେ ଏତେ ରାତିରେ ମାଇ ପିଲାଟିଏ ଘରେ ପଶିଛି, କିଏ ସେ ଦେଖି ପଚାରିଲୁ ତାକୁ।
ଆଜ୍ଞା ପଚାରୁଛି ଆଜ୍ଞା, ପଚାରୁଛି।
ପଚାର। ପଚାରେ ପଚାରେ।
ଆଲୋ ମା, ତୁ କିଏ? ମୋ ଘରକୁ କଣ ପାଇଁ ଆଇଛୁ ମା?
କଣ ଏଇଟା ତମ ଘର? ପଚାରିଦେଲେ ମୁଁ କିଏ, ଯେମିତି ମୁଁ ମୋ ଠିକଣା ଦେଇଦେବି। ରହ ତୁ ବାଡ଼ିଖିଆର ପୁଅ, ତୁ କେତେ ରଙ୍ଗ ଦେଖୁଛୁ ମୋ ଘରେ ପଶିକି ମୋ ଭାଇ।
ଶାନ୍ତେ।
ହଁ।
ସେ କଣ ମୋ ଘରେ ପଶିକି କହୁଛି ତା ଘର ବୋଲି?
ତା ଘର କହୁଛି?
ହଁ ଆଜ୍ଞା।
ଆଲୋ ଲାଗୁନି କଣ?
ସନେଇ।
ଆଜ୍ଞା।
ତୋ ନିଜ ଲୋକ କିଏ କିରେ?
ଆଜ୍ଞା।
ଆଁ?
ମୋ ନିଜ ଲୋକ?
ନିଜ ଲୋକ କିଏ କି?
କାହିଁକି ମତେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି ତା ଯୋଉ ସ୍ୱରଟା।
ଦେଖି ତା ନାଁ ପଚାରିଲୁ କଣ ତାର।
ପଚାରୁଛି ପଚାରୁଛି ଆଜ୍ଞା।
ହଁ, ପଚାରେ।
ଆଲୋ ମା, ତୋ ନାଁଟା ଟିକେ କହିଲେ ହନ୍ତାନି?
ମୋ ନା, ମୋ ନା କହିବି?
ହଁ।
ମୋ ନା ପରା ହଲ ହଲି।
ସାନ୍ତେ।
ହଁ।
ସେ କଣ କହିଲାଇଁ ହଲ ହଲି ବୋଲି? ମୋ ମାଇକିନା ନାଁ ତ ହଲ ହଲି।
ସନେଇ।
ମୋ ମାଇକିନା ହେଇଥିଲେ ଏତେ ଚିକିମିକିଆ ଶାଢୀ ଫାଢୀ କୋଉଠୁ ଆଣିଲା?
କୋଉଠୁ ଆଣିଲା ଦେଖି ପଚାରେ ତାକୁ, ତା ମୁହଁ ନହେଲେ ଦେଖେ।
ଦେଖୁଛି ଆଜ୍ଞା।
ଏଇଠି?
ହଁ।
ତମର ତ ସବୁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ହଁ।
ତମର ଟିକେ ଦେଖେଇଲ।
କଣ?
ମାନେ ତମ ମୁହଁଟା ଟିକେ ଦେଖେଇଲ।
ଓ, ସେଇ କଥା କହୁନ।
ହଁ।
ମୁହଁ ଦେଖିବ?
ହଁ।
ହଁ, ହଉ, ଏଇଠି ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଆଲୋ ଜାନି, ଆଲୋ ଜାନି ତୁ?
ହଇକେ ଖାଲି ବାପା, ତମେ କେତେବେଳେ ଆସିଲ?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ଖୋଜି ସାରିଲିଣି, ତୋର ଦେଖା ଦର୍ଶନ ନାହିଁ। ତୁ କୁଆଡେ ଯାଇଥିଲୁ ଆଗ କହିଲୁ?
ଟିକେ ରହ ହେ, ମତେ ବି ଗୋଟେ ଫୋନ। ରହ ରହ ମ। ହ୍ୟାଲୋ, ଇଏ ବାଡ଼ିଖିଆ ସାନୁ, କେତେ ଥର ଫୋନ କରୁଛୁ ତୁ? ରଖ, ମୁଁ ଖଇତା ଆଇଲାଣି, ରଖ।
କଣ ଗୋଟେ ଫୋନ ଆଣିକି ଆଇଛୁ?
ଇ ତମେ ପାଟି କରନି, ମୁଁ ଯାଇଥିଲି ସିନେମା।
କଣ?
କହିଦେଲି ତ ଧନ।
ହଁ।
ମୁଁ ଯାଇଥିଲି ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ମୋ ବୋଉର ଦେହ ଖରାପ ହେଇଥିଲା ପରା।
କଣ ହଉଥିଲା ଲୋ?
ମୋ ବୋଉର ଦେହ ଖରାପ ହେଇଥିଲା।
କଣ ହଉଥିଲା ଟିକେ କହିଲୁ?
ମୋ ବୋଉକୁ ନୁହଁ, ଗୋଟେ ଧଣ୍ଡ ସାପ କାମୁଡି ଦେଇଥିଲା।
ଶାନ୍ତେ।
କେଡେ ଜୋରେ ହାଉଳି ହଉଛି ଲୋ ମା।
ଶନି।
ଆଜ୍ଞା, ସିଏ କହୁଛି ତା ବୋଉକୁ କୁଆଡେ ଗୋଟେ ଧଣ୍ଡ ସାପ କାମୁଡି ଦେଇଥିଲା।
କଣ?
ଧଣ୍ଡ ସାପ, ଧଣ୍ଡ ସାପ କାମୁଡି ଦେଇଥିଲା।
ଧଣ୍ଡ ସାପ କାମୁଡ଼ିଥିଲା?
ହଁ ଆଜ୍ଞା।
ଆଉ ଭଲ, ଧଣ୍ଡ ସାପ କାମୁଡ଼ିଲେ ଆଉ କୋଉ ସାପ କାମୁଡ଼ିବେନି।
ଧଣ୍ଡ ସାପ?
ଆଉ କୋଉ ସାପ?
ଆଲୋ ମା, ଧଣ୍ଡ?
ହଁ, ଧଣ୍ଡ।
ଧଣ୍ଡ ସାପ କାମୁଡି ଦେଇଥିଲା?
ଧଣ୍ଡ ପରା।
ସତ କହୁଛୁ?
ସତ କହୁଛି।
ତୁ ସତ କହୁଛୁ?
କଣ ବିଶ୍ୱାସ ହଉନି?
ବିଶ୍ୱାସ କେମିତି ହବ? ଗାଁ ଲୋକ ଯାହାକୁ ପଚାରିଲେ ସିଏ କହୁଛି ତୋ ମାଇକିନା ଯାଇଛି ସିନେମା ଦେଖିବାକୁ।
ଆଉ କୋଉ ବାଡ଼ିଖିଆଟା କହିଲା?
ଏ ଟୁଲିଆ ଭାଇ ସାଙ୍ଗରେ।
ଏ ଟୁଲିଆ ବାଡ଼ିଖିଆ, ଏ ୟାର ଉଣ୍ଡେ ମୁଁ ଯାଇଥିଲି ସିନେମା ଦେଖି। ମୁଁ କଣ ଏ ବ?
ଦେଖିଲୁ? ଆଲୋ, ତୋର କେତେ ଫୋନ ଆଉଛି ଏ?
ନାଇଁ, ଟୁଲିଆ ପାଖରୁ କିଛି ଶୁଭିଲାନି। ଆଉ କିଏ କହିଥିଲା?
ଟୁଲିଆ ସାଥିରେ ଯାଇନଥିଲୁ?
ନା।
ଏ? ହଉ ଦେଖ।
ନା ପରା।
ଆଲୋ, ଏଇଟା ଏଇଠି ଯୋଉ ଭାଇ ବସିଛନ୍ତି, ସେଇ କହୁଛନ୍ତି।
ହଁ। ମୁଁ ଯାଇଥିଲି ସିନେମା ଦେଖି। ମୁଁ ଯାଇଥିଲି ସିନେମା ଦେଖି। ହସୁଛ, ହସନି, ଜମା ହସନି। ପାଟି ବନ୍ଦ କର ମ।
ଦେଖିଲୁ, ଗାଁ ଲୋକ ସମସ୍ତେ କହୁଛନ୍ତି ତୁ ସିନେମା ଦେଖିବାକୁ ଯାଇଥିଲୁ।
ଆଉ
6 ମାସ ହେଲା ମୁଁ ଗାଁରେ ନାହିଁ, 6 ମାସ ହେଲା ଗାଁ କାମ କିଛି ହେଇନି।
ଆଚ୍ଛା, ମୁଁ କଣ କଲି ତମର ବିଶ୍ୱାସ ହବ?
ତୁ ଯାହା କଲେ ମୋର କାହିଁକି ବିଶ୍ୱାସ ହବନି?
ତଥାପି ମୁଁ ଟିକେ କରୁଛି।
ହେଁ?
ଆସୁନ ଏଇଠିକି, ଆସୁନ ଏଇଠିକି, ଆସ ହେଇଠି।
କରିବୁ? ହେଁ? ହଁ।
ମୁଁ ତମ ମୁଣ୍ଡ ଛୁଉଁଛି, ସମାନେ ତମ ପାଟି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ଆଉ ତମର ଇଏ ମୋ ବାପ, ଇଏ ଚାରିକା ତ ମେଲେଇକି ପଇଲାଣି।
ହଁ। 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 ହଁ।
ହଁ କି ଖାଲି ବାପା, ମୁଁ ଟିକେ ଉଠଉଛି। ହଁ କି ଖାଲି ବାପା, ର ମୋ ଛନ୍ଦୁଚ। ଖାଲି ବାପା, ଖାଲି ବାପା, ହସନି, ମୁଁ ଯିବି ତମ ସାଙ୍ଗରେ, ହସନି। ଖାଲି ବାପା ମୋର ଗଲେ ମୁଁ ଏଇନୁ ଯିବି, ଯାଉଛି। ମୋ ସ୍ୱାମୀ ତ ମରିଗଲା, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯିବି।
ଆଲୋ, ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇକି ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯିବୁ କହୁଛୁ? ଏ ତାମାନେ ଏଇ ଗାଁ ଭାଇମାନେ ଯାହା ସବୁ କହୁଥିଲେ ସବୁ ସତ କଥା, କିଛି ମିଛ ନାହିଁ, ସବୁ ସତ। ଏ
ଯାଉନ, ଗାଁ ଭାଇମାନଙ୍କୁ ଦ୍ୱିତୀୟ ହେଇକି ରହିବ।
କଣ କହିଲୁ?
କଣ ସତ କହିଲି?
ଆଲୋ, ଗାଁ ଭାଇମାନଙ୍କୁ ଯେ ଦ୍ୱିତୀୟ ହେବି, ତତେ କାହିଁକି ଗାଁରେ ରଖିଛି? ଘରେ କଣ ପାଇଁ ମୁଁ ରଖିଛି?
ବାଡ଼ିଖିଆକୁ କଣ ନିଶା ଚଢି ଯାଇଛି?
ଏ ନିଶା ଚଢି ଯାଇଛି? ସତ କହ, ତୁ କୁଆଡେ ଯାଇଥିଲୁ?
ମୁଁ ସତ କହିଲି, ଯାହା କରିବା କଥା କର।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ କିଲୋ।
ହଇ କି ମତେ କଣ ପାଇଁ ମାଇଲ?
ଆଲୋ, ମୁଁ ତତେ ମାରୁନଥିଲି।
ଆଉ?
ତତେ ମୁଁ ଗେଲ କରୁଥିଲି।
ଗେଲ କରୁଥିଲ?
ହଁ।
ଗେଲ?
ହଁ।
ସତ ଗେଲ?
ହଁ।
ଆଠୁ ପରା ବଢିଆ ଗେଲ ମୁଁ ଜାଣିଛି।
ହଁ, ଗେଲ ଜାଣିଛୁ।
ରହ ବାଡ଼ିକା ତ ନାଲି ଆମ୍ବ ଫଟଉଛି। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର, ରଜ କରେ।
ଆଲୋ, ଖାଲି ଫଟାକୁ ଫଟାକୁ ଦେଖି ବାଡ଼ା। ଆଉ ଅଛି? ଆଉ ଅଛି?
ତମର କେମିତି ଫାଟିଲା?
ଏଁ?
କେମିତି?
କେମିତି ଫାଟିଲା?
ହଁ।
ଏ ଗାଁ ଭାଇଙ୍କ ଆଗରେ ମତେ ଏମିତି ବାଡ଼େଇବୁ?
ଆଉ ଗାଁ ଭାଇ ଯୋଉ କହୁଛନ୍ତି ମୁଁ ସିନେମା ଦେଖି ଯାଇଥିଲି, ମୁଁ କଣ ସତରେ ଯାଇଥିଲି?
ଏ ତୁ ତ ବାପା ଘରକୁ ଯାଇଥିଲୁ, ଏଇ ଫୋନଟା କୋଉଠୁ ଆଣିଲୁ? ଏଁ, ଏଇ ଫୋନଟା କୋଉଠୁ ଆଣିଲୁ?
ମୋ ବାପା ଯୋଉ ଯୌତୁକରେ ଦବା କଥା ଦେଇନଥିଲା, ଏଇନ ଦେଲା।
ଏଇନୁ ଦେଲା?
ହଁ।
ଏଁ, ତୁ ତ ଗାଁ କାମ କରିବୁନୁ, ଆଉ ଟିକେ ଥୁଆ ହେଇଛି ବସି ଖାଲି ହଣ୍ଡା ଖାଇବୁ।
ଆଉ ମୁଁ ତ ଆଇଥିଲି ତମ ଗାଁ ସେବା କରିବାକୁ।
କଣ କହିଲୁ?
ମୁଁ ତ ଆଇଥିଲି ତମ ନା।
ଗାଁ ସେବା କରିବୁନୁ? କରିବୁନୁ?
କରିବିନି। କଣଟେ କରିବ ମୋର କର।
କଣ କରିବି?
କରୁନ।
ଶାଲିର ଚୋପା ଛଡେଇ ଦେବି ଆଜି, ଚୋପା ଛଡେଇ ଦେବି।
ବେଶୀ ଛଡଉଛ।
କଣ?
ମୁଁ ଦେଖିଛି।
ଆଲୋ, ଏଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପଇରା ରଜ।
ହଇ କି ଧନ, ହଇ କି ଧନ।
ଆଁ?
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 ଧନ ତମ ଛଡଉଛି ଚୈତନ।
ଚୈତନ ଛଡେଇବୁ?
ଗାଁରେ କା କା କାମ ହେଇନି କହିଲ? କା ସେବା ହେଇନଥିଲା ଟିକେ କହିଲ।
କା ସେବା ହେଇନଥିଲା କହିବି?
କା ସେବା ହେଇନଥିଲା?
ଏଠି ଯୋଉ ଭାଇ ପାଉଚ ପାଣି ଧରିକି ବଇଛନ୍ତି, ଏଇଠି ଆଗରେ ବଇଛନ୍ତି ପାଉଚ ପାଣି ଧରିକି।
ସିଏ କଣ ଭାବୁଛନ୍ତି, ତାଙ୍କ ଆଡେ କିଛି କହନି।
ଓ ଭାଇ, ଓ ଇଆଡ ନା ଭାଇ,